ଓಂ ଦ୍ୱାରକାଧୀଶ ଭଗବାନ କି ଜୟ। କ୍ଳୈବଂ ମାସ୍ମଗମଃ ପାର୍ଥ ନୈତତ୍ତ୍ୱୟୁପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତୋତ୍ତିଷ୍ଠ ପରଂ ତପ। ଭଗବାନ କୃଷ୍ଣ କହିଲେ, କ୍ଳୈବଂ ମାସ୍ମଗମଃ ପାର୍ଥ ନୈତତ୍ତ୍ୱ ଉପପଦ୍ୟତେ। ହେ ପାର୍ଥ, ତମଠି କ୍ଳୀବତା ଆସିବା ତମକୁ ଶୋଭା ଦଉନି, ତମ ଭିତରେ କ୍ଳୀବତା ଆସିବା ଉଚିତ ନୁହେଁ। ଆଉ ତମେ ଯୋଉ ହୃଦୟକୁ ଅତି ଦୁର୍ବଳ କରିଦଉଛ, ହୃଦୟ ତମର, ତମ ହୃଦୟ ଭିତରେ ଯୋଉ କ୍ଷୁଦ୍ରତା ଆସୁଛି, ତ୍ୟକ୍ତୋତ୍ତିଷ୍ଠ ପରନ୍ତପ, ତ୍ୟକ୍ତ ଏ କ୍ଷୁଦ୍ରତାକୁ ପରିତ୍ୟାଗ କର, ଉତ୍ତିଷ୍ଠ ଠିଆ ହୁଅ, ଏ ପରନ୍ତପ। ପରନ୍ତପ ବୋଲି ସମ୍ବୋଧନ କରିଛନ୍ତି ଅର୍ଜୁନ। ଆମେ ଯଦି ଏ ଶ୍ଲୋକକୁ ଓଡ଼ିଆରେ ଅନ୍ତତଃ ପକ୍ଷେ ୟାର ଓଡ଼ିଆ ଅନୁବାଦ କରିବା, କଣ ହବ? ଟିକେ ବୁଝିବାକୁ ସହଜ ହବ। କାପୁରୁଷ ଭାବ ତେଜ ପାର୍ଥ ବୀର ଶୋଭାଏ ନୁହେଁ ତୋ ପାଇଁ, ଶତ୍ରୁଙ୍କୁ ସନ୍ତାପ ଦେବା ଲାଗି ପରଂ ତପ ନାମ ବହି। କ୍ଷୁଦ୍ର ଦୁର୍ବଳ ଭାବ ହୃଦୁ ପରିହାର କର ସର୍ବରେ, କ୍ଷୁଦ୍ର ଦୁର୍ବଳ ଭାବ। ଭଗବାନ କୃଷ୍ଣ କହିଲେ, ତୁମ ହୃଦୟର କ୍ଷୁଦ୍ରତାକୁ, ତମ ହୃଦୟରେ ଯୋଉ ଦୁର୍ବଳତା ଆସିଛି, ଏକୁ ପରିତ୍ୟାଗ କର। ତ୍ୟକ୍ତୋତ୍ତିଷ୍ଠ, ଏସବୁକୁ ପରିତ୍ୟାଗ କରିକି ଉତ୍ତିଷ୍ଠ, ଠିଆ ହୁଅ ହେ ପରନ୍ତପ। ପରନ୍ତପ ଶବ୍ଦର ଦୁଇଟି ଅର୍ଥ ଅଛି। ଗୋଟେ ହେଲା ପରାନ୍ତାପୟତି ପରନ୍ତପ, ଦ୍ୱିତୀୟ ଅର୍ଥ ହଉଛି ଅନ୍ୟର ଦୁଃଖରେ ଯିଏ ଦୁଃଖିତ ତାକୁ ମଧ୍ୟ ପରନ୍ତପ ବୋଲି କୁହାଯାଏ। ଶତ୍ରୁକୁ ଯିଏ ପୀଡା ଦିଏ ତାକୁ ପରନ୍ତପ ବୋଲି କୁହାଯାଏ। ଶତ୍ରୁକୁ ଯିଏ କଷ୍ଟ ଦିଏ ଯୁଦ୍ଧ କରିକିରି ତାକୁ ମଧ୍ୟ ପରନ୍ତପ ବୋଲି କୁହାଯାଏ। ଦିଟା ଅର୍ଥ ପରନ୍ତପର ସାଧୁ ସନ୍ତ ମାନେ ଦୁଇଟି ଅର୍ଥ କରିଯାଇଛନ୍ତି। ଭଗବାନ କୃଷ୍ଣ ଏଇଠି ମା କୁନ୍ତୀକି ଏ କଥା ଭିତରକୁ ତାଙ୍କ ନାଁ ସମ୍ବୋଧନ କରୁଛନ୍ତି ଏଇଥିପାଇଁ ଯେ ଅନେକ କଥା ତ ଅଛି। ଆପଣ ଯଦି ଆଉ ଟିକିଏ ଆଗକୁ ଯିବେ ବା ଯଦି ଟିକେ ମହାଭାରତ ଭିତରେ ପ୍ରବେଶ କରିବେ, ଭଗବାନ କୃଷ୍ଣଙ୍କୁ ମୁଁ ଏବେ ଆଗରୁ ୟା ପୂର୍ବରୁ କହୁଥିଲି ଆପଣଙ୍କୁ, ମା କୁନ୍ତୀ କୃଷ୍ଣଙ୍କୁ କଣ କଣ ଯୁଦ୍ଧ ପାଇଁ ଉପଦେଶ ଦେଇଥିଲେ। କହିଲେ, କୃଷ୍ଣ, ପ୍ରକୃତରେ ମୋର ରାଜ୍ୟ ପଳେଇଗଲା, ମୋ ପୁଅମାନେ ରାଜ୍ୟଚ୍ୟୁତ ହେଇଗଲେ, ସେଥିପାଇଁ ମୋର ଦୁଃଖ ନାହିଁ। ଜୁଆ ଖେଳରେ ହାରିଗଲେ, ସେଥିପାଇଁ ମୋର ଦୁଃଖ ନାହିଁ। ଆମେ 12 ବର୍ଷ ଜଙ୍ଗଲରେ ବୁଲିଲୁ, ଗୋଟିଏ ବର୍ଷ ଅଜ୍ଞାତବାସ କଲୁ, ସେଥିପାଇଁ ମୋର ଦୁଃଖ ନାହିଁ। ଏତେ ଦୁଃଖ କଷ୍ଟ ପାଇଁ ମୁଁ କେବେ ଚିନ୍ତା କରିନି। ନ ରାଜ୍ୟ ହରଣମ ଦୁଃଖଂ ଦ୍ୟୁତେ ଚାପି ପରାଜୟ ପ୍ରବ୍ରାଜନଂ ସୁତାନଂ ବା ନମେ ତଦ୍ଦୁଃଖ କାରଣମ୍। ଦୁଃଖ ତାହେଲେ ମୋର କଣ? ଯଦି ମୋ ପୁଅମାନେ ବନବାସ ଗଲେ ମୋର ଦୁଃଖ ନାହିଁ, ଯଦି ପଶା ଖେଳରେ ପରାଜିତ ହେଲେ ଦୁଃଖ ନାହିଁ, ଯଦି ଜତୁଗୃହରେ ଆମକୁ ଦହନ କରିବା ପାଇଁ ସମସ୍ତ ଚେଷ୍ଟା କରାଗଲା ସେଥିପାଇଁ ଦୁଃଖ ନାହିଁ, ଯଦି ଭୀମକୁ ବିଷ ଲଡୁ ଦେଇ ମାରିବାର ଚେଷ୍ଟା କରାଗଲା ସେ ଯୋଗୁଁ ମୁଁ ଦୁଃଖ କରୁନି। ଏ ସମସ୍ତ ଦୁଃଖ ତ ନିଶ୍ଚିତ ଭାବରେ, କିନ୍ତୁ ଏଥିପାଇଁ ମୁଁ ଦୁଃଖ କରୁନି। ମୁଁ ଦୁଃଖ କରୁଛି କଣ ପାଇଁ? ଯତ୍ରତା ବୃହତି ଶ୍ୟାମା ସଭାୟାଂ ରୁଦତି ତଦା ଅଶ୍ରୋଷିତ ପୁରୁଷୋବାଚ ତନ୍ମେ ଦୁଃଖତରଂ ମହତ୍। କହିଲେ, ଯେତେବେଳେ କୁରୁସଭା ଭିତରେ ଦୁଃଶାସନ ମୋ ବୋହୂକୁ ଉଲଗ୍ନ କରିବାର ଚେଷ୍ଟା କରୁଥିଲା, ବଡ ବିକଳ ହେଇ ବଡ କାତର ହେଇ ସମସ୍ତଙ୍କୁ ସେ ପ୍ରାର୍ଥନା କରିଥିଲା। ସେଠି ଭୀଷ୍ମ ଥିଲେ, ସେଠି ଦ୍ରୋଣ ଥିଲେ, ସେଠି ଧୃତରାଷ୍ଟ୍ର ଥିଲେ, ସେଠି ବଡ ବଡ ବୀରମାନେ ସମସ୍ତେ ଥିଲେ, କେହି ତାକୁ ରକ୍ଷା କରିବାକୁ ଆସିଲେନି। ଆଉ ମୋ ବୋହୂର ଏଇ ଯୋଉ ଦୁଃଖ, ଏଇ ଦୁଃଖ ମତେ ଏତେ କଷ୍ଟ ଦଉଛି। ମୁଁ ଚାହୁଁଛି ଅନ୍ତତଃ ପକ୍ଷେ ଯୁଦ୍ଧ ହଉ, ଆଉ ଅନ୍ତତଃ ପକ୍ଷେ ମୋ ପିଲାମାନେ ପ୍ରତିଶୋଧ ନିଅନ୍ତୁ, ମୋ ବୋହୂକୁ ଯୋଉ ଦୁଃଖ ଦିଆଯାଇଛି ତାକୁ କେହି ଭୁଲି ନଯାଆନ୍ତୁ। ଏଇ କଥା ହିଁ ମୁଁ ଚାହୁଁଛି। ଏଇ ଗୋଟିଏ କାରଣରୁ ଚାହୁଁଛି ମୁଁ ମହାଭାରତର ଯୁଦ୍ଧ। ବନ୍ଧୁଗଣ, ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଯାହା ଯାହା କହୁଥିଲେ ମୁଁ ତ ଆପଣମାନଙ୍କୁ ସବୁ ଯଥାମତି ଯଥାରୀତି କହିବି। ତେବେ ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି, ବେଲ୍ ଆଇକନ୍ ବଟନ ଯୋଉ ଅଛି ତାକୁ। ବନ୍ଧୁଗଣ, ଆପଣମାନେ ଯଦି ଭଗବାନ କୃଷ୍ଣ ଆଉ ଅର୍ଜୁନଙ୍କର କଥୋପକଥନର ବାର୍ତ୍ତା ଜାଣିବାକୁ ଚାହାନ୍ତି, ଗୀତାର ଅମୀୟବାଣୀ ଶ୍ରବଣ କରିବାକୁ ଚାହାନ୍ତି, ତାହେଲେ ସବସ୍କ୍ରାଇବ କରିବେ ଏଇ ଚ୍ୟାନେଲକୁ, ବେଲ୍ ଆଇକନକୁ କ୍ଲିକ୍ କରିବେ। ତାପରେ ଭଗବାନଙ୍କ କୃପାରୁ ଭଗବାନ ଯେତିକି ବୁଦ୍ଧି ବିଦ୍ୟା ଦେବେ, ଯେତିକି ଶକ୍ତି ଦେବେ, ସେତିକି ଆପଣ ଶ୍ରବଣ କରିବେ। ଇନ୍ନି ଶବ୍ଦୋं के साथ ଜୟ ଶ୍ରୀ କୃଷ୍ଣ।